ମାତିଛନ୍ତି ବାଂଲାଦେଶୀ ମହିଳା ଲୁଟେରା। ଟ୍ରାଫିକ ଭିଡ଼ ଭିତରେ ମହିଳାମାନଙ୍କୁ କରୁଛନ୍ତି ଟାର୍ଗେଟ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହର ନିକଟ ଅପର୍ତ୍ତିବିନ୍ଧା ଛକ ନିକଟରେ। ସୂଚନା ଅନୁଯାୟୀ, ଟାଉନ ଥାନା ନିକଟ ଅପର୍ତ୍ତିବିନ୍ଧା ଛକ ନିକଟରେ ଜଣେ ମହିଳା ପରିବା କିଣୁଥିବା ସମୟରେ ଦୁଇ ଜଣ ଯୁବତୀ ଭିଡ଼ର ସୁଯୋଗ ନେଇ ମହିଳାଙ୍କ ଭ୍ୟାନିଟି ବ୍ୟାଗକୁ ବ୍ଲେଡ୍ ମାରି ଟଙ୍କା ନେଉଥିବା ସମୟରେ ଧରା ପଡ଼ିଥିଲେ ଲୋକଙ୍କ ହାତରେ। ପରେ ଟାଉନ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ମହିଳା ଲୁଟେରାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ମହିଳା ଜଣକ ବାଂଲାଦେଶୀ ବୋଲି ସୂଚନା ମିଳିଛି।